ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସା ହେଉଛି ଏକାଗ୍ର ଚିତ୍ତରେ ଲକ୍ଷ୍ୟ ସାଧନ ହୁଏ। କୌଣସି ଏକ ରାଜବଂଶର ପୁତ୍ର ଥିଲେ ମେଧ। ସୁତରାଂ ରାଜକୀୟ ପରିବେଶ ଭିତରେ ମେଧଙ୍କର ସାଂସାରିକ ଜଞ୍ଜାଳ ବିତି ଯାଉଥିଲା। ସେ ଦୁଃଖ କଷ୍ଟ କ'ଣ ଜାଣିନଥିଲେ। ମାତ୍ର ଯୌବନ କାଳ ଉପସ୍ଥିତ ହେବାରୁ ମେଧ କାହିଁକି କେଜାଣି ବୁଦ୍ଧଙ୍କ ବାଣୀ ଶୁଣି ତା ପ୍ରତି ବେଶ ପ୍ରଭାବିତ ହୋଇଗଲେ। ଶେଷରେ ବୌଦ୍ଧ ଭିକ୍ଷୁ ଜୀବନଯାପନ କରିବା ପାଇଁ ମନସ୍ଥ କଲେ। ମାତ୍ର ମେଧ ପୂର୍ବ ଭଳି ସେଠାରେ ବସି ରହିଲେ। କିଛି ସମୟ ପରେ ମେଧ ଠିଆ ହୋଇ ତାଙ୍କର ଅନ୍ତର କଥା ଜଣାଇଲେ। ହେଲେ କଥାଟି ଭଗବାନ ବୁଦ୍ଧଙ୍କୁ ଅତ୍ୟନ୍ତ ଅସ୍ୱାଭାବିକ ଲାଗିଲା। କାରଣ ଜଣେ ରାଜା ପୁଅ କିପରି ବୌଦ୍ଧ ଭିକ୍ଷୁ ହୋଇପାରିବ, ସେ ବିଶ୍ୱାସ କରିପାରିଲେ ନାହିଁ। ସୁତରାଂ ଏଥିରୁ ବାରଣ କରି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବୁଦ୍ଧ ପରାମର୍ଶ ଦେଲେ। ମାତ୍ର ମେଧ ତାଙ୍କର ଜିଦିରେ ଅଟଳ ରହି ସେହିଦିନଠାରୁ ବୌଦ୍ଧ ବିହାରରେ ବୌଦ୍ଧ ଭିକ୍ଷୁଙ୍କ ମେଳରେ ରହିଲେ। ମେଧ ଘରୁ ଆସିବା ବେଳେ ଆରାମରେ ଚଳିବା ପାଇଁ କେତେକ ସାମଗ୍ରୀ ନେଇ ଆସିଥିଲେ। ବୌଦ୍ଧ ବିହାରରେ ସେସବୁ ଉପାଦାନ ବ୍ୟବହାର କଲେ। ଦିନେ ଭଗବାନ ମେଧଙ୍କର ଏଭଳି ଚଳଣି ଦେଖି ନାପସନ୍ଦ କଲେ। ଏ ସମ୍ପର୍କରେ ମେଧଙ୍କୁ କିଛି ନ କହି କେତେକ ଭିକ୍ଷୁଙ୍କୁ ମେଧଙ୍କର ସୁଖ ସୁବିଧା କିଛି କମ୍ କରିଦେବା ଲାଗି କହିଲେ। ସୁତରାଂ ଏଣିକି ମେଧ ଜଣେ ସାଧାରଣ ବୌଦ୍ଧ ଭିକ୍ଷୁ ଭଳି ସାଧାରଣ ଖାଦ୍ୟ ଖାଇବା ସହିତ ସାଧାରଣ ଶେଯରେ ଶୋଇଲେ। ବୌଦ୍ଧ ବିହାରର ନିୟମାନୁଯାୟୀ ଦୁସ୍ଥମାନଙ୍କରେ ସେବା ଶୁଶ୍ରୂଷା ବି କଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲା। ଏଥର ମେଧଙ୍କ ମନରେ ସଂଘ ପ୍ରତି ବିତୃଷ୍ଣା ଜାତ ହେଲା। ତହୁଁ ସେ ଭଗବାନ ବୁଦ୍ଧଙ୍କ ନିକଟରେ ପହଞ୍ଚି କହିଲେ, ପ୍ରଭୁ, ମୋର ମନ ଭିତରେ ଏବେ ଭୌତିକ ସୁଖ ସୁବିଧା ଭୋଗର ଇଚ୍ଛା ପୁନଃ ଜାଗରିତ ହେଲାଣି। ମୁଁ ଏବେ କ'ଣ କରିବି? ମୋତେ ଅସଲ ବାଟଟି ବତାଇ ଦିଅନ୍ତୁ। ତହୁଁ ତଥାଗତ କହିଲେ, ବାଟ ତ ତୁମରି ପାଖରେ ଅଛି। ମନକୁ ସ୍ଥିର ରଖି ଯେଉଁ କାର୍ଯ୍ୟ କରାଯାଏ, ତାହା ଅସମ୍ଭବ ହେଲେ ବି ଅତି ସହଜରେ ସମ୍ଭବ ହୋଇଥାଏ। ସୁତରାଂ ତୁମେ ଏଣିକି ତୁମର ଚିତ୍ତକୁ ନିଜ ଆୟତ୍ତରେ ରଖ। ପୁନଶ୍ଚ ଭଗବାନ ବୁଦ୍ଧ କହିଲେ, ବତ୍ସ, ଈଶ୍ୱରଙ୍କ ନିକଟରେ ସମର୍ପଣ ସହିତ ପ୍ରୟାସ ଜାରି ରଖିଲେ ସଂସାର ସାଗରରେ ଜୀବନ ରୂପୀ ନୌକା ଦ୍ୱାରା ଅନାୟାସରେ ପାରି କରିହେବ। ନଦୀର ପ୍ରତିକୂଳ ସ୍ରୋତ, ପ୍ରଖର ପବନ, ଭୟ ଉଦ୍ରେକକାରୀ ପରିସ୍ଥିତି ମଧ୍ୟରେ କଷ୍ଟସାଧ୍ୟ ହେଲେ ବି ନାଉରିଆ ନୌକାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ସମର୍ଥ ହୋଇଥାଏ। ଠିକ୍ ସେହିଭଳି ସମାଜର ପ୍ରବହମାନ ସ୍ରୋତରେ ସ୍ଥିରଚିତ୍ତ ବ୍ୟକ୍ତି ହିଁ ଲକ୍ଷ୍ୟ ସାଧନରେ ସମର୍ଥ ହୋଇଥାଏ। ସଂସାରରେ ସୁଖ ଶାନ୍ତିରେ ରହିବାକୁ ହେଲେ ତଥା ସ୍ୱ ଅସ୍ତିତ୍ୱ ବଜାୟ ରଖିବାକୁ ହେଲେ ପରିସ୍ଥିତିକୁ ଖାପ ଖୁଆଇ ଚଳିବାକୁ ହୁଏ। ଶେଷରେ ଭଗବାନ ବୁଦ୍ଧଙ୍କ ଠାରୁ ଏହି ମୂଲ୍ୟବାନ ଉପଦେଶ ଶୁଣି ମେଧ ନିଜ ଭୁଲ ବୁଝିପାରିଲେ ଓ ନିଜକୁ ସୁଧାରିବା ଲାଗି ଯତ୍ନଶୀଳ ହେଲେ। କଥାରେ ଅଛି, ମନରେ ସ୍ଥିରତା ଆଣିବା ହେଉଛି ମଣିଷ ଜୀବନେ ବଡ଼ ସାଧନା। ଏହାଦ୍ୱାରା ଯେତେ ଅସମ୍ଭବ କାର୍ଯ୍ୟ ସହଜରେ ହୁଏ ସମ୍ଭବ ସିନା। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଧନ୍ୟବାଦ। ପରମ ବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ।